କାଲି ଦେଖିଲ, ଇଏ ହେଉଛନ୍ତି ଆମ ଗୋରୁ, ଇଏ ହେଉଛି ତା ଛୁଆ। ଆଉ ମୁଁ ବର୍ତ୍ତମାନ ଦାଣ୍ଡରେ ବସିଛି। ଆଉ ଦାଣ୍ଡରେ ବସିଛି କାହିଁକି, ମୋ ସହିତ ସକାଳୁ ଗୋଟେ ଏମିତି ଇନସିଡେଣ୍ଟ ହେଲା ଯେଉଁଟାରେ କି ମୋ ଜୀବନ ପଳେଇଥାନ୍ତା। ତ hello guys, Jay Jagannath, welcome to my new vlog. ତ ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 3ଟା ଖଣ୍ଡ ହେଇଛି। ଆଉ ମୁଁ ବର୍ତ୍ତମାନ ଦାଣ୍ଡରେ ବସିଛି। ଆଉ ଦାଣ୍ଡରେ ବସିଛି କାହିଁକି, ମୋ ସହିତ ସକାଳୁ ଗୋଟେ ଏମିତି ଇନସିଡେଣ୍ଟ ହେଲା ଯେଉଁଟାରେ କି ମୋ ଜୀବନ ପଳେଇଥାନ୍ତା। ମାନେ କି ଇନସିଡେଣ୍ଟଟା କ'ଣ ହେଲା, ମୁଁ ଧର ଏଇ ଖୁଣ୍ଟଟା ପାଖର ଏଇଠି ମୁଁ ଛିଡ଼ା ହେଇଛି, ସେ ପାଖରେ ଅଛି କ'ଣ ଗୋଟେ ସାପଟେ ଅଛି, ବଡ଼ ସାପ, ଯେଉଁଟା କୁହନ୍ତି ଆମର ଏଠି ଠାକୁର ସାପ। ତ ଏତେ ପାଖରେ ଥିଲା ସାପଟା, ମୁଁ ଭିଡ଼ିଓ କରିବି ବୋଲି ମୁଁ କ୍ୟାମେରା ଅନ୍ କଲା ବେଳକୁ, ସକାଳ କଥା, କ୍ୟାମେରା ଅନ୍ କଲା ବେଳକୁ ସେ ପାଖରୁ ମୁଁ ଯାଉଥିଲି ଆମ ବାଡ଼ିକି, ଆଉ ଯେଉଁ ଅଛି କୁଲୁରି, ମୁଁ ଆପଣମାନଙ୍କୁ ଦେଖେଇଛି, ଯେଉଁଠିକି ଛଣ ମଣ ରହୁଛି। ତ ମୁଁ ଯାଇଥିଲି ସେଇଠିକି, ମୁଁ ଜଷ୍ଟ କ୍ୟାମେରା ଅନ୍ କରିଛି, ମୋବାଇଲକୁ ଅନେଇଛି, ମୁଁ ଏଇଠି ମୋ ପାଖରେ ସେଇଠି ସାପଟା ପୁଣି ଫଣା ଟେକିକି ଅଛି। ଭାଇ, ମୁଁ ସେଇଠୁ ଦେଖିଲି, ମୋବାଇଲ ସେଇଠି ପଡ଼ିଛି, ମୁଁ ଦୌଡ଼ିକି ଆସିକି ଘରେ। ଏମିତି ଇନସିଡେଣ୍ଟ ଘଟିଲା, ଟିକେ ଟିକେ ଚାଲି ଯାଇଥାନ୍ତା। ଆଉ ତାପରେ ମୁଁ ପୁଣି ଯାଇଥିଲି ଯେ ସିଏ ଗଲା, ଘର ଲୋକଙ୍କୁ ସମସ୍ତେ ଡାକିଲେ, କେହି ଦେଖିପାରିଲେନି। ସେଠି ଗୋଟେ ନଡ଼ିଆ ଗଛଟେ ଅଛି, ଆଉ ସେ ନଡ଼ିଆ ଗଛଟା ମରିଯାଇଥିଲା, ତାକୁ ପୋକ ମାରି ଦେଇଥିଲା, ତା ଭିତର ପଟଟା ପୁରା ଫାଙ୍କା ହେଇଯାଇଛି। ତ ସେ ଫାଙ୍କା ଭିତରେ ସେ ପଶିଯାଉଛି, ସେଇଠି ରହିଯାଉଛି, ପୁଣି ବାହାରୁଛି। ତ ତାପରେ ପୁଣି ମୁଁ ଯେତେବେଳେ ସେଠୁ ଗଲା, ସମସ୍ତଙ୍କ ଘର ଲୋକଙ୍କୁ ସବୁ ଡାକି ନେଇଗଲି, ମୋ ଛାତି ଯେତେବେଳେ ପୁରା ବହୁତ ଜୋର ଥରୁଥାଏ। ସେ କ୍ଲିପ୍ଟା ମୁଁ ଉଠେଇ ପାରିଲିନି, କାହିଁକିନା ମୁଁ ଆଉ ଗୋଟେ ଇଏରେ ଭିଡ଼ିଓ କରିଥିଲି ନା, ତାହେଲେ କେମିତି ଉଠେଇବି ସେଟା? ମୁଁ ଭିଡ଼ିଓ ବି ଷ୍ଟାର୍ଟ କରିନି, ମୁଁ ଗୋଟିଏ ବୋଲି ମୋବାଇଲ ମୁଁ ୟା ଦେହରେ ହିଁ କରିଛି, ମୁଁ ଭିଡ଼ିଓ ବି ଷ୍ଟାର୍ଟ କରିନି। ଆଉ ତ ଏମିତି କିଛି ଇନସିଡେଣ୍ଟ ଘଟିଲା। ତାପରେ ପୁଣି ଯାଇଥିଲି ମୋ ନାନୀ ଘରକୁ, ତ ପଛପଟରେ ଆମ ନାନୀ ଘର ଅଛି। ଆଉ ସେଠୁ ଫେରିଲା ବେଳେ ପୁଣି ତାକୁ ଦେଖିଲି। ପୁଣି ତାକୁ ଯେତେବେଳେ ଦେଖିଲି, ମୁଁ ତାପରେ ଭିଡ଼ିଓ କରିକି ତାର ରଖିଦେଇଛି। ତ ଆପଣମାନେ ସେ କ୍ଲିପ୍ଟା ଦେଖନ୍ତୁ, ତାପରେ ଆଉ ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବା। ତାପରେ ଆପଣମାନେ ତ ଫାଷ୍ଟ ସେ କ୍ଲିପ୍ଟା ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିବି। ଗାଇସ୍ ଦେଖନ୍ତୁ, ଏଇ ଗୋଟେ ସାପ ସକାଳୁ ଏଇଟା ବାହାରିଥିଲା। ଜଲ୍ଦି ଆସୁନା। ଏଇ ଦେଖିପାରୁଥିବେ ସାପଟାକୁ। ତ ଦେଖନ୍ତୁ ଏଇ ଏଇ ଦେଖ।
ହଁ, ହେଇବା। ସେଇଟା ଲୋ, ହେଇବା
କାନୁ ଛାଡୁ।
ସେଇଠି ଗଳିବ, ସେଇଠି ଗଳିବ।
ନା ଅଛି।
ଏଇ ଦେଖନ୍ତୁ।
କାହିଁ?
ହେଇପା।
କାହିଁ ନା।
ରୁହ ରୁହ ରୁହ, ଏ ଯାନା ୟା। ଆମ୍ବ ଚୋଟ ତଳେ ପଇଛି।
ତା ଭିତରୁ ପଳେଇଲା କି?
ତାରି ଭିତରକୁ ଯାଇଛି, ଏଇ ଝଟା ତଳେ। ତୁ କାହିଁ ଯାଉଛୁ ବେ? ତୁ ଚାଲି ପାରୁନୁ, ତୁ ଯାଇଛୁ କାହିଁକି ବା ପିଆ?
ଏଇ ୟାରି ଭିତରେ ପଶିଥିଲା।
ସେଇ ଯୋଉ ଏଟା ପୋଲରା ଭଳିଆ ଅଛି, ତା ଭିତରେ ଗଳି ଯାଉଛି।
ମୁଁ ବା ଏଇ ବା ମିଛୁଟାରେ କହିପାରିଲି, ମୁଁ ଭିଡ଼ିଓ କରିଛି। ରୁହ ଏବେ, ପଇଛି, ସେ ବାହାରିବ ସାଙ୍ଗେ ସାଙ୍ଗେ।
ନା, ବାହାରିବ ନା, ମନା କରିବ। ଏଇ ଆର ତଳେ ପଇଛି ବା। ହଁ, ଆର ତଳେ ଅଛି।
ନା, ସେ ଗଡ଼ଟା ତଳେ ପଶିଗଲା।
କୋଉ ଗଡ଼ ତଳେ?
ଏଇ ୟାରି ଭିତରେ ପଶିଛି ସେ ସାପଟା, ବଡ଼ ସାପଟା।
ଦେଖାଗଲା ହାତ।
ହଁ ବା, ହଁ।
କାହିଁ ଦେଖାନି?
ଅଛି, ଦେଖି ଏମିତି ୟାରି ଭିତରେ ପଶିଛି ସିଏ। ମୁଁ ସକାଳେ ଆସିଥିଲି, ସିଏ ଏଇଠି ଥିଲା ଆଉ ମୁଁ ଏଇ ପାଖରେ ଥିଲି। ତ ସିଏ
ପଳେଇଆ।
ତ ମୁଁ ସକାଳେ ଆସିଥିଲି ଆଉ ମୁଁ ଭିଡ଼ିଓ କରିବି ବୋଲି ଯାଉଥିଲି। ମୁଁ ଏଇଠି ଯେଉଁ ଖୋଳା ହେଇଛି, ମୁଁ ସେଇଠି ଥିଲି ଆଉ ସାପଟା ଥିଲା। ମୁଁ ଦୌଡ଼ି ପୁରା ଡାଇରେକ୍ଟ ଘର ଭିତରେ, ଆଉ ପୁଣି ଏଇଟା ଯାଇଲା ବେଳକୁ ପୁଣି ଦେଖାଗଲା ମୋତେ। ଖାଲି ବାହାରି ବୁଲୁଛି, ଆ ଭିତରେ ପଶିଛି ସିଏ।
ଉଠେଇଥିଲି ନା କଣ?
ହଁ, ଉଠେଇଛି, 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 ଉଠେଇଛି।
କୋଉ କୋଉଟା ପଳେଇବା।
ହଁ, ପଳିଆ। ତ ବର୍ତ୍ତମାନ ସେ ତା ଭିତରେ ପଶିଛି, ତ ଦେଖିବା ଚାଲ। ଭାଇ, କେତେ ପାଖରେ ଥିଲା ଦେଖିଲେ ତ, ମାନେ କେତେ ବଡ଼ ସାପଟେ, ପୁରା ଏମିତି ଫଣା ଟେକିକି ଥିଲା ଫାଷ୍ଟ ଥରକର। ତାପରେ ସେକେଣ୍ଡ ଥରକ ତ ମୁଁ ଦୂରରୁ ଦେଖିଲି, ଦୂରରୁ ଦେଖିକି ଭିଡ଼ିଓଟା କଲି। ମୁଁ କହିଲି ନା, ଭିଡ଼ିଓଟା ଦେଖେଇବା, ଆପଣମାନଙ୍କୁ ବି ଦେଖେଇବା, ସେମିତି ତ କହିଦେଲେ ହେବନି। ତ ସେ ସେଇଠି ରହୁଛି। ଆଉ ବାପା ବି ଯାଇଥିଲେ ବାଡ଼ିକି, ତାକୁ ବି ଦେଖାହେଲା।
ଆଜି ଗୋଟେ ଏମିତି କାହିଁକି ହେଉଛି? ପୁଣି ଅଲଗା ସାପ ହେଲା ନର୍ମାଲ୍ କଥା, କିନ୍ତୁ ଠାକୁର ସାପ ପୁଣି ସେ ଭାଇ ଯଦି ମାଇଲା, ଗଲା, ପୁରା ପ୍ରାଣରୁ ଗଲା। ତ ପାଖାପାଖିର ଭାଇ, ଏମିତି ମୋ ଆଗରୁ ଜୀବନରେ କେବେ ହେଇନି, କେଉଁ ସାପ ସହିତ ବି ହେଇନି। ଅଲଗା ସାପ ନର୍ମାଲି କାମୁଡ଼ି ଦେଲେ ବଞ୍ଚିଯିବୁ, କିଛି ଅସୁବିଧା ହେବନି। ଗୋଟେ ବୋଲେରୋ ବାଲାଟେ କ'ଣ କରୁଛି? ସ୍କର୍ପିଓ ପା। ତ ଏମିତି କିଛି ହେଲା। ତ ଆମ ଗୋରୁ ସବୁ ଆସିସାରିଲେଣି। ମା ଝିଅ ଆସିଛନ୍ତି, ମା ଝିଅ, ମା ପୁଅ, ସରି, ମା ପୁଅ। ଆମ ଗୋରୁ ଆସିକି ଛିଡ଼ା ହେବେ, ୟାଙ୍କର ତ କାମଧନ୍ଦା କିଛି ନାହିଁ। ଆସିକି ଛିଡ଼ା ହେବେ, ଗେଟ୍ କାଢ଼ିବ ମାନେ ସାଙ୍ଗେ ସାଙ୍ଗେ ପଶିବେ। ନାଲି, ନାଲି, ନାଲି। ଦେଖିଲ, ଇଏ ହେଉଛନ୍ତି ଆମ ଗୋରୁ, ଇଏ ହେଉଛି ତା ଛୁଆ। ନାଲି ଅଣ୍ଡ୍ର କାଢ଼ିବି ନା ଗେଟ୍? ନା କାଢ଼ିବିନି? କାଢ଼ିବି ନା ଗେଟ୍? କାଢ଼ିବି ମାନେ ସାଙ୍ଗେ ସାଙ୍ଗେ ପଶିଯିବେ ଭିତରେ। ପଶିବେ ମାନେ ତାଙ୍କୁ ପୁଣି ବାନ୍ଧିବାକୁ ପଡ଼ିବ। କିଏ ସେ ତ ବାନ୍ଧିବ? ଗରମ ହେଉଛି ଏତେ ଜୋର। ସେମିତି ଥାନ୍ତୁ, ଥାଉ ପଦାରେ, ପଳେଇ ଆସ। କେତେ ସମୟ ଛିଡ଼ା ହବ? ଆସ। ତ ଏଇଟା ଆଜି ଆସିଥିଲା ଅନଲାଇନ୍ରୁ, ମୁଁ ମଗେଇଥିଲି। ଆଉ ଏଇଟା ମୋତେ ଚପଲଟା ଭଲ ଲାଗୁଛି, ହେଲେ ଏଇଟା 9 ସାଇଜ୍ଟା, ମାନେ ମିନିଂ ମୁଁ ଏଟାକୁ ମଗେଇଥିଲି ଯେ 9 ସାଇଜ୍ ମଗେଇଥିଲି, ହେଲେ ଏଇଟା ଛୋଟ ପଳେଇ ଆସିଛି, ମୋ ଗୋଡ଼କୁ ହେଉନି। ତ ଦେଖିପାରୁଥିବେ, ହେଉନି। ଆଉ ଏଇଟା ମୁଁ ଏକ୍ସଚେଞ୍ଜ କରିଦେଇଛି, 10 ସାଇଜ୍ କରିଦେଇଛି। 9 ସାଇଜ୍, ମୋ ଚପଲ ସାଇଜ୍ ହେଉଛି 9, ତ ଏଇଟା ଆସିଛି 10 ସାଇଜ୍ର, ଆଉ ମୁଁ ଏଇଟା ଏକ୍ସଚେଞ୍ଜ ମାରିଦେଇଛି। ଆସି ସିଏ ନେଇଯିବ। 6 ତାରିଖ ଅଛି ଡେଟ୍, ତ ଆଜି ହେଉଛି 31 ତାରିଖ ବୋଧେ ହୁଏ। ତ ଏଇଟା ଏକ୍ସଚେଞ୍ଜ କରିଦେବ, ଏଇଟା ନେଇଯିବ, ଆଉ ଗୋଟେ 10 ସାଇଜ୍ର ମୋତେ ଦେଇଦେବ। ଯଦି ନହେଲା କ୍ୟାନସଲ୍ ମାରିଦେବି। ଆଉ ଏଇଟା ଗୋଟେ ଆସିଛି ଆଜି। ଆଉ ତ ବର୍ତ୍ତମାନ ମୁଁ ବାହାରିଛି ଆମ ଆର ଗାଁକୁ ଯିବା ପାଇଁ, ଆଉ ଜେଜେଙ୍କୁ ନେଇକି ଯିବି। ଆଉ ଆମ ଗାଁରେ କ'ଣ କିଛି ମାପଚୁପ ହେଉଛି, ତ ସେଥିପାଇଁ ମୁଁ ଜେଜେଙ୍କୁ ନେଇକି ଯିବି। ତ ଗାଡ଼ିରେ ନେଇକି ଯିବି, ଗାଁରେ ଛାଡ଼ି ଦେଇକି ପଳେଇ ଆସିବି। ବର୍ତ୍ତମାନ ଟାଇମ୍ ହେଇଗଲାଣି ତଥାପି 4ଟା ଖଣ୍ଡ। ଆଉ ଖରାବେଳେ ଟୋଟାଲି ଶୋଇ ହେଲାନି, କାହିଁକିନା ଯେଉଁ ଗରମ ତ ହେଉଛି, ତାପରେ କିଛି ମୋବାଇଲ ଏଡ଼ିଟ୍ କରୁଥିଲି, ତ ସେଥିପାଇଁ ଶୋଇ ହେଲାନି। ଟିକେ ଚାରିଆଡ଼େ ଖେଳ ହେଇକି ଆମ୍ବ ଗୁଡ଼ା ପଡ଼ିଛି, ଛେଳି ଗୁଡ଼ା ପଶିଯାଉଛନ୍ତି ଆଉ ଛେଳି ଗୁଡ଼ା ସବୁ ଖାଇଦେଉଛନ୍ତି ଆମ୍ବ ଗୁଡ଼ାକ। ସବୁ ଭଲ ଭଲ ଆମ୍ବ ଯେ, ହେଲେ ଏଇଟା ମୁଁ ସବୁ ଭିଡ଼ିଓରେ ତ କହିଛି ଆମ୍ବ ବିଷୟରେ, ଆଉ କ'ଣ କହିବି? ସବୁ ଖାଇଦେଉଛନ୍ତି ଏଗୁଡ଼ାକ। ଆଉ ଗାଡ଼ି ବର୍ତ୍ତମାନ ଏଠି ରହିଲା, ଆଉ ମୁଁ ନେଇକି ଯିବି ବର୍ତ୍ତମାନ ଗାଡ଼ିକି ଆମ ଗାଁର ଗାଁକୁ। ଆଉ ତ ମୁଁ ବର୍ତ୍ତମାନ ପଳେଇ ଆସିଲି ଘରୁ, ସେଠି ଜେଜେଙ୍କୁ ଛାଡ଼ିକି। ତ ବୋଉ ବର୍ତ୍ତମାନ ଏଠି ବସି ପାଛୁଡ଼ୁଛି, ଆଉ ଏଠି ଦୁଇଟା ଜରି ପୁରେଇଛି ତାକୁ ଦେବ ବୋଲି। ଆଉ ଏତିକି ସାରା ବିରି ହେଇଛି ଏ ବର୍ଷର। ଆଉ ଏ ପାଖରେ ସେ ପୁରଉଛି, ମାପ କରିକି ପୁରଉଛି। ସେ ଯେଉଁ ଇଏଟା, ସେଇଟା କେଜି, ଗୋଟେ କେଜି। ଏତିକି ହେଲା ବିରି ସମୁଦାୟ ହେଇଛି। ସେଗୁଡ଼ା ତା ଦେହରୁ ବାହାରିଛି, ସେଗୁଡ଼ା ବି ପାଛୁଡ଼ା ଯିବ। ଆହୁରି ଅଛି ବଳିଛି ଯେ ଏଗୁଡ଼ାକ ବି ଇଏ ହେବ।